ମୁଇଁ ନେଇଛେଁ ସିଝେଇ କରି ଆଲୁ, ଟମାଟୋକେ ପ୍ୟୁରି କରି ଦେଇଛେଁ, ଅଦା ଛେଞ୍ଚା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ କଞ୍ଚା ଲଙ୍କା ଆଉ ଲୁଣ, ଏସବୁ ସାମଗ୍ରୀ ନେଇଛି ମୁଁ। ତେଲ ଦେଇ ମୁଁ ଆଲୁକୁ କିଛି ସମୟ ପାଇଁ ଫ୍ରାଏ କରିନେବି। ଲାଲ ହେବାର ତକ୍ ଫ୍ରାଏ କର୍ମା। ହଳଦୀ ଗୁଣ୍ଡ ଟିକେ ପକେଇଦେଲେ ଭଲ କଲର୍ ଆଇବା। ଏଇଆ ସାନି ନଉଛେଁ, ଦେଖମା ତାର କେତେ କଲର୍ ଆଉଛେ ଭଲ୍। ତ ଦେଖିପାରୁଥିବେ କେନ୍ତା ଭଲ୍ କଲର୍ ଆଇଲାନ। ଆଉ ଟିକେ ଫ୍ରାଏ କଲେ ଆଉ ଟିକେ ଭଲ୍ ଲାଗ୍ବା। ଦେଖୁନ୍, ଟିକେ ସମୟ ଲାଗି କେନ୍ତା ଭଲ୍ କଲର୍ ଆଇଛେ। ତାର ଉପରେ ଟିକେ କିଛି ଲୁଣ ପକେଇଦେନି ମୁଇଁ, ଆଉ ତାକେ ଆଉ 2 ମିନିଟ୍ ଲାଗି ଫ୍ରାଏ କରିଦେମା। ତ ଇନେ ହେଇଯାଇଛେ ମୋର୍ ଆଲୁ, ତାକେ ପ୍ଲେଟ୍କେ କାଢ଼ି ନେମା। ଇନେ ଆଲୁ ମୁଇଁ ସବୁ କାଢ଼ି ନେଇଛେଁ। ଆଲୁ ସବୁ ରେଡ଼ି ହେଇଯାଇଛେ। କଢ଼େଇରେ ତ ତେଲ ଥିଲା, ତ ମୁଇଁ ସେଥିରେ ପକେଇଦେଲି ଦୁଇଟା ତେଜପତ୍ର, ଦୁଇଟା ଲଙ୍କା ଆଉ ସୋରିଷ। ତାହାକେ ଫୁଟବାର୍ ତକ୍ ଛାଡ଼ିଦେଲି। ତ ଦେଖିପାରୁଥିବେ କେନ୍ତା ଫୁଟୁଛେ ଯେ। ତାପରେ ମୁଇଁ ଟମାଟୋ ପ୍ୟୁରିକେ ଦେଇ ଦେଇଛେଁ। ତ ଏଇନେ ମୁଇଁ ଗୋଟେ ଜିନିଷଟେ ଭୁଲି ଯାଇଛେଁ, ଅଦାକେ ଫ୍ରାଏ କରବାର୍ ଲାଗି। ତ ମୁଇଁ ସେଟା ପଛେ ପକାମି। ଆପଣମାନେ ଅଦାକେ ତେଲେ ଫ୍ରାଏ କରିବେ, ମୁଇଁ ଟିକେ ଭୁଲି ଯାଇଥିଲି। ତ ଏଟାକେ କେତେ ସମୟ ଲାଗି ଫୁଟେଇଦେମା। ଦେଖିପାରୁଥିବେ, ଏଇଟା 2 ମିନିଟ୍ ଫୁଟେଇକିରି ଦେଖଉଛେଁ। ଇ ଜାଗାରେ ମୁଇଁ ଟିକେ ଅଦା ପକେଇଦେନି, ପଛେ ବି ପକାଲେ ଭଲ୍ ଲାଗ୍ବା ଏକା। ଅଦା ଆଉ କଞ୍ଚା ଲଙ୍କାକେ ପକେଇ ନେଲି ଆଉ 2 ମିନିଟ୍ ଲାଗି ଫ୍ରାଏ କରିଦଉଛେଁ। ଯାହା ଆମେ ଗୁଣ୍ଡ ମସଲା ରଖିଥିନା ସବୁ ପକେଇ ନଉଛେଁ। ପହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ହଳଦୀ। ତ ଇନ ମୋର୍ ମସଲା ଶୁଖା ହେଇଯାଇଛେ। ତ ଇନ ମୁଇଁ ଟିକେ ପାନ୍ ନେଇକିରି ମସଲାକେ ଭଲସେ ଫୁଟେଇ ନେମି। ଭଲସେ ମସଲାକେ ମିଶେଇ ନେମା ଆର୍ 5 ମିନିଟ୍ରୁ 10 ମିନିଟ୍ ତକ୍ ମସଲାକେ ଭାଜି ନେମା। ଲୁଣ ଦେଇ ମସଲାର ସାଙ୍ଗେ ମିଶେଇ ନେମା। ଆଉ ଆଲୁକେ ଟିକେ ଚାମଚ ସାହାଯ୍ୟରେ, ମ୍ୟାଗି ଚାମଚରେ କଣା କଣା କରିଦେମା, ଯାହାଦ୍ୱାରା ଆମର ମସଲାଟା ଆଲୁ ଭିତରକେ ଯାଇପାରବା। ମୁଇଁ ସବୁ ଆଲୁକେ ଏନ୍ତା କରି ନେଇଛେଁ। ଏପଟେ ଦେଖୁଥିବେ, ମୋର୍ ମସଲା କେନ୍ତା ଭଲସେ ହେଇଯାଇଛେ। ପାଣି ଦେଇକରି ଭଲସେ ଟିକେ ଫୁଟେଇ ନେମା। ଦେଖୁଥିବେ ମସଲାର କେନ୍ତା କଲର୍ ଆଇଛେ। ଇନେ ଏତକର ଆଲୁକେ ଛାଡ଼ି ନେମା, ଭଲସେ ଫୁଟି ସାରିଲା ମସଲା। ଆଲୁକେ ଛାଡ଼ି କରି 5ରୁ 10 ମିନିଟ୍ ତକ୍ ଫୁଟେଇ ନେମା। ଆଲୁ ଦେଖୁନ୍ କେନ୍ତା ଭଲ୍ ଭାବରେ ଫୁଟୁଛେ, ଏନ୍ତା ହିଁ ଫୁଟାବେ ଆପଣମାନେ ବି। ତ ମୋର୍ ଆଳୁଦମ୍ ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ଆଳୁଦମ୍ର video, please like, comment, share and subscribe କର।